ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବ୍ରହ୍ମପୁର ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା ବେଳେ ପୋଲିସ ସହ ବିଜେପି କର୍ମଚାରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। କାର୍ଯ୍ୟାଳୟର ମୁଖ୍ୟ ଫାଟକ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି।
କିନ୍ତୁ ଦାବି ହେଉଛି ଏହା ଯେ ଅଘୋଷିତ ବିଜୁଳି କାଟ ମାନେ ନ ଜଣେଇକିରି ପଇସା ବଢ଼ଉଛନ୍ତି, ଦର ସ୍ଲାବରେ ଚେଞ୍ଜ କରୁଛନ୍ତି, ବଦଳାଉଛନ୍ତି, କିଛି କିଛି ଏମିତିଆ ଚାର୍ଜ ଦେଉଛନ୍ତି ଯେଉଁଟାକି ଇଏ ଡିମାଣ୍ଡ ଚାର୍ଜ, ଇଏ ଇଲେକ୍ଟ୍ରିସିଟି ଚାର୍ଜ, ସିଏ ଇଏ ମିଟର ଚାର୍ଜ, ଏସବୁ କରିକିରି ମଧ୍ୟ ଲୋକଙ୍କଠୁ ଶୋଷଣ କରାଯାଉଛି।
ତ ଦାବିଟା ମୁଖ୍ୟତଃ କ'ଣ ରହିଛି?
ଦାବିଟା ଏସବୁ ହଟାଅ, ବିଜୁଳି କାଟ ହେବାକୁ ହେବ ନାହିଁ। କାହିଁକି ଇଏ ବିଜୁଳି କାଟ ଗୋଟେ ଏମିତିଆ ହେଇଛି, ଯଦି ଲୋକକୁ ଗୋଟେ ପାଣି ଯଦି ନ ମିଳୁଛି ଯେମିତି ମରିଯିବ, ସେମିତି ଆଜିର ଡେଟ୍ରେ ଏହା ହେଇଯାଇଛି ଯେ ବିନା ଇଲେକ୍ଟ୍ରିରେ କୌଣସି ପିଲା ପାଠ ପଢ଼ି ପାରୁନାହାନ୍ତି କି ଯେଉଁମାନେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଯାହା ଘରେ ଥାଉଛନ୍ତି, ଆଉ ଯେଉଁଟା ବୁଢ଼ା ବୟସ୍କ ଲୋକ ସେମାନଙ୍କର ବି ଅସୁବିଧା ହେଉଛି। ଅର୍ଡ଼ିନାରୀ ଲୋକଙ୍କର ଦେଖିବେ 12 ଘଣ୍ଟାଠୁ 18 ଘଣ୍ଟା ପର୍ଯ୍ୟନ୍ତ ଗାଁ ଗହଳିରେ ବିଦ୍ୟୁତ କାଟ ହେଉଛି।
10 ମିନିଟ୍ ପବନ ହେଲେ ମଧ୍ୟ ଏଇଠି ଯେଉଁ ପ୍ରକାର ବିଜୁଳି କାଟ କରୁଛନ୍ତି, ଘନ ଘନ ବିଜୁଳି କାଟ ହେଉଛି, ତାହାକୁ ଆମେ ନିନ୍ଦା କରୁଛୁ।